ନିଷ୍ଠା ତଥା ଶୃଙ୍ଖଳା ପାଇଁ 9 ଗୋଟି ଅର୍ଥରାଶି ଏବଂ 11 ଗୋଟି ଭଲ କାର୍ଯ୍ୟ ପାଇଁ ପୁରସ୍କାର ଲାଭ କରିଛନ୍ତି। ଶ୍ରୀ ବିଜୟ କୁମାର ନାୟକ ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ନିଷ୍ଠା ଏବଂ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ଓଆର୍ ହାବିଲଦାର ଭାବେ ବିବେଚିତ କରାଯାଇ ତାଙ୍କୁ 750 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। କନଷ୍ଟେବଳ 232 ମିତା ସ୍ୱାଇଁ। ଶ୍ରୀମତୀ ମିତା ସ୍ୱାଇଁ 2009 ମସିହା ଜୁନ୍ ମାସରେ ପୁଲିସ କମିଶନରେଟ୍ କଟକ ସହରାଞ୍ଚଳ ଜିଲ୍ଲାରେ କନଷ୍ଟେବଳ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ତଥା ଶୃଙ୍ଖଳା ପାଇଁ 13 ଗୋଟି ଭଲ କାର୍ଯ୍ୟ ଓ ଅର୍ଥରାଶି ପୁରସ୍କାର ପାଇଛନ୍ତି। ଶ୍ରୀମତୀ ମିତା ସ୍ୱାଇଁଙ୍କୁ ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ଏପିଆର୍ କନଷ୍ଟେବଳ ଭାବରେ ବିବେଚିତ କରାଯାଇ 500 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। ଓଆର୍ କନଷ୍ଟେବଳ 424 ଚନ୍ଦ୍ର ଗୌଡ଼। ଶ୍ରୀଯୁକ୍ତ ଚନ୍ଦ୍ର ଗୌଡ଼ 1987 ମସିହା ମେ ମାସରେ ଓଡ଼ିଶା ସଶସ୍ତ୍ର ଆରକ୍ଷୀ ବାହିନୀରେ ସିପାହୀ ଭାବେ କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ 2010ରେ କନଷ୍ଟେବଳ ଭାବରେ କଟକ ସହରାଞ୍ଚଳ ଜିଲ୍ଲାରେ ଯୋଗ ଦେଇଥିଲେ। ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ତଥା ଶୃଙ୍ଖଳା ପାଇଁ 49 ଗୋଟି ଅର୍ଥରାଶି ଓ 6 ଗୋଟି ଭଲ କାର୍ଯ୍ୟ ପାଇଁ ପୁରସ୍କାର ଲାଭ କରିଛନ୍ତି। ଶ୍ରୀଯୁକ୍ତ ଚନ୍ଦ୍ର ଗୌଡ଼ଙ୍କୁ ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ଓଆର୍ କନଷ୍ଟେବଳ ଭାବେ ବିବେଚିତ କରାଯାଇ ତାଙ୍କୁ 500 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। ଟ୍ରାଫିକ କନଷ୍ଟେବଳ ବିଚିତ୍ରାନନ୍ଦ ସାହୁ। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁ 2018 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଓଡ଼ିଶା ପୁଲିସ ବିଭାଗରେ କନଷ୍ଟେବଳ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ତାଙ୍କୁ କଟକ ସହରାଞ୍ଚଳ ଟ୍ରାଫିକରେ ମୁତୟନ କରାଯାଇ ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ପାଇଁ ଚାକିରି କଲା ମଧ୍ୟରେ ଉଚ୍ଚ ପ୍ରଶଂସିତ ହୋଇ 13 ଗୋଟି ପୁରସ୍କାର ଅର୍ଜନ କରିଛନ୍ତି। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁଙ୍କ କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାରେ ଶ୍ରେଷ୍ଠ ଟ୍ରାଫିକ କନଷ୍ଟେବଳ ଭାବରେ ବିବେଚିତ କରାଯାଇ ତାଙ୍କୁ 500 ଟଙ୍କାର ଅର୍ଥରାଶି ସହିତ ପୁରସ୍କାର ପ୍ରଦାନ କରାଯାଉଅଛି। OSAP 7 Battalion, Bhubaneswar. Sub Inspector Arm Shri Subhash Chandra Panda. Shri Subhash Chandra Panda 1989 ମସିହାରେ ସିପାହୀ ଭାବରେ OSAP 6 battalion କଟକରେ ନିଯୁକ୍ତି ପାଇଥିଲେ। ଆପଣଙ୍କର ଦୀର୍ଘ 36 ବର୍ଷର ଚାକିରି କାଳ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରକାର ଡ୍ୟୁଟିରେ ମୁତୟନ ହୋଇ ଆଇନ ଶୃଙ୍ଖଳା, ଭିଭିଆଇପି ଡ୍ୟୁଟିରେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆପଣଙ୍କର ଉଚ୍ଚକୋଟୀର କର୍ତ୍ତବ୍ୟନିଷ୍ଠା, ଶୃଙ୍ଖଳା, ଜ୍ଞାନ ଓ ସମୟାନୁବର୍ତ୍ତିତା ପାଇଁ ଆପଣଙ୍କୁ 2024-25 ବର୍ଷ ପାଇଁ OSAP ସପ୍ତମ ବାଟାଲିୟନର ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଆର୍ମ ଭାବରେ ବିବେଚିତ କରାଯାଇ 1000 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। Assistant sub inspector Maheshwar Parida. Shri Mahesh
ଆଜି ଓଡ଼ିଶା ପୁଲିସର 90ତମ ପବିତ୍ର ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ମୋ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀଗଣ, ଯାଙ୍କର ଅଙ୍ଗୁଳି ଧରିକେ मैं ପୁଲିସ ସେବାରେ ଠିଆ ହେବା ଏବଂ ଚାଲିବାଟା ଶିଖିଥିଲୁ, ଆମନ୍ତ୍ରିତ ଅତିଥିଗଣ, ବୁଦ୍ଧିଜୀବୀ, କମିଶନରେଟର କର୍ମଚାରୀଗଣ, ଇଲେକ୍ଟ୍ରନିକ ତଥା ପ୍ରିଣ୍ଟ ମିଡିଆ ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଆମନ୍ତ୍ରିତ ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ରାଜ୍ୟ ଓଡ଼ିଶା ଓ ଓଡ଼ିଶା ପୁଲିସ ପାଇଁ ଏକ ସ୍ମରଣୀୟ ଦିବସ। ଆଜି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହିସାବରେ ସ୍ଥାପନା ହେଇଥିଲା ଏବଂ ଓଡ଼ିଶା ପୁଲିସର ବି ଆଜ ସ୍ଥାପନା ଦିବସ। ସେ ସମୟରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଓଡ଼ିଶାର ସ୍ଥାପନା ଭାରତୀୟ ରାଷ୍ଟ୍ରୀୟ ସ୍ୱାଧୀନତା ଆନ୍ଦୋଳନର ଗୋଟେ ବହୁତ ବଡ଼ ସୋପାନ ଥିଲା। ମୁଁ ଓଡ଼ିଶାର ବରପୁତ୍ର ଯେଉଁମାନେ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ସ୍ଥାପନାର ସ୍ୱପ୍ନ ଦେଖିଥିଲେ, ତା ପାଇଁ ସଂଘର୍ଷ କରିଥିଲେ ଏବଂ ସେ ସଂଘର୍ଷକୁ ସାକାର କରିଥିଲେ, ତାଙ୍କର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ପୁଲିସ ତାଙ୍କର ପ୍ରତିଷ୍ଠା ପରେ ଗୋଟେ ଲମ୍ବା ଯାତ୍ରା କରିଛି। ସେ ଯାତ୍ରାରେ ନିଜ ମେହନତ, ଅଧ୍ୟବସାୟ, ବଳିଦାନ ଏବଂ ସାହସ ବଲର ଭାରତବର୍ଷରେ ଆଜି ସୁନାମ କରିଛି ଏବଂ ଅଗ୍ରପଂକ୍ତିର ପୁଲିସ, ରାଜ୍ୟ ପୁଲିସର ତାର ଗଣନା ହୁଏ। ଅପରାଧ ରୋକଥାମ ଏବଂ ଅନୁସନ୍ଧାନ, ଆଇନ ଶୃଙ୍ଖଳା, ପ୍ରାକୃତିକ ବିପର୍ଯ୍ୟୟ କାମ, ହିଂସା କିମ୍ବା ଦଙ୍ଗାର ଶମନ, ଏସବୁ ଦିଗରେ ଓଡ଼ିଶା ପୁଲିସର ପରଫର୍ମାନ୍ସ ଏବଂ କାର୍ଯ୍ୟଶୈଳୀ ପୁରା ଦେଶର ପ୍ରଶଂସିତ ହୋଇଛି। ଓଡ଼ିଶା ପୁଲିସର ବିଭିନ୍ନ ସୋପାନ ଏବଂ ଆୟାମ ସମୟ ସମୟରେ ଯୋଡ଼ିଛି। 2008 ମସିହାରେ ଏକ ସଶକ୍ତ କମିଶନରେଟ ଓଡ଼ିଶା ପୁଲିସରେ ସାମିଲ ହେଲା, କଟକ ଭୁବନେଶ୍ୱର କମିଶନରେଟ, ଯାହାକି ଭାରତବର୍ଷର जो ମଡେଲ କମିଶନରେଟ ଅଛନ୍ତି ତାଙ୍କର ଏଟ ପାର, ତାଙ୍କର ବରାବର ସାମର୍ଥ୍ୟବାନ କମିଶନରେଟ ଓଡ଼ିଶାରେ ଗଠନ ହେଇଛି, ଯାହାର ସୁଫଳ ସହରବାସୀଙ୍କୁ ସମୟ ସମୟରେ ଦେଖିବାକୁ ମିଳିଛି। କମିଶନରେଟ ପୁଲିସ ଅପରାଧ ପ୍ରତି ଜିରୋ ଟଲରେନ୍ସ, ଅପରାଧ ଅନୁସନ୍ଧାନ ଏବଂ ତାର ଖୋଲତାଡ଼ ଉପର ତାର ଦ୍ରୁତ କାର୍ଯ୍ୟଶୈଳୀ, ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ, ପ୍ରଫେସନାଲିଜମ ଏବଂ ଲୋକାଭିମୁଖୀ ଆପ୍ରୋଚ ଆଜି আমার ରାଜଧାନୀକୁ ଦେଶର କିଛି ଅଗ୍ରଗଣ୍ୟ ସେଫେଷ୍ଟ ରାଜଧାନୀ ମଧ୍ୟ ସାମିଲ କରିଛି। ବିଗତ କିଛି ଦିନରେ ରାଷ୍ଟ୍ରୀୟ ଏବଂ ଅନ୍ତରରାଷ୍ଟ୍ରୀୟ ମହତ୍ୱର ବହୁତ ଇଭେଣ୍ଟ ଭୁବନେଶ୍ୱରରେ ସଫଳତାପୂର୍ବକ ହେଇଛି। ଡିଜିଆଇଜି କନଫରେନ୍ସ, ପ୍ରବାସୀ ଭାରତୀୟ ଇଭେଣ୍ଟ, ଉତ୍କର୍ଷ ଓଡ଼ିଶା ଇଭେଣ୍ଟ, ଏହିସବୁ ଦିଗରେ ପୁରା ଭାରତର ନଜର ଓଡ଼ିଶା ପୁଲିସ ଉପରେ ଥିଲା ଏବଂ ଓଡ଼ିଶା ପୁଲିସ ତାଙ୍କର ପ୍ରଶଂସା ଭାଜନ ହେଇଛି। ମୁଁ ଗୋଟେ ଉଦାହରଣ ଦେବି। ଡିଜିଆଇଜି କନଫରେନ୍ସ ବେଳେ ସମସ୍ତ ଡିଜି ଏବଂ ସିଷ୍ଟର ଏଜେନ୍ସିଜର ପ୍ରମୁଖମାନେ ଓଡ଼ିଶା ପୁଲିସର ମୁସ୍ତୈଦି, ତାର କାର୍ଯ୍ୟଶୈଳୀର ପ୍ରଶଂସା କରିଛନ୍ତି। ଏହି ଦିଗରେ ପଞ୍ଜାବ ଡିଜି ଭୁବନେଶ୍ୱର ବିଭିନ୍ନ ଜାଗା ବୁଲିଲେ ଏବଂ ବୁଲିଲା ପରେ, ପଞ୍ଜାବ ପହଞ୍ଚିଲା ପରେ ସେ 6 ଜଣଙ୍କୁ ତାଙ୍କର ଗ୍ରେଡ୍ 1 କମେଣ୍ଡେସନ ରୋଲ ପଠାଇଥିଲେ, ଯୋଉଠି କମିଶନରେଟ ପୁଲିସ ବଟାଲିୟନ୍ସ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମୋବିଲାଇଜ ହେଇକି ଆସିଥିବା ଲୋକ ଯୋଉଠି ବିଭିନ୍ନ ଜାଗା ମୁତୟନ ଥିଲେ, ତାଙ୍କର ସେ ପଚାରିଲେ, ତାଙ୍କର ନମ୍ବର ପଚାରିଥିବେ, ଯାହା ସେ ଆସିଥିଲା ତାଙ୍କର ନାଁ, ନମ୍ବର ଏବଂ ତାଙ୍କର କଣ ରୋଲ ଥିଲା, କଣ ଦେଖିଲେ, କେମିତି ଆଲର୍ଟ ଥିଲେ, ଏସବୁ ଲିଖିକି ଆସିଛି, ଯାହାଦ୍ୱାରା ଆମେ ଗର୍ବିତ। କମିଶନରେଟ ପୁଲିସ ରେଡ କ୍ରସ୍, ବସ୍ତି ଚାଲ, ବରିଷ୍ଠ ନାଗରିକ ଜନଙ୍କ ସୁରକ୍ଷା, ଏ ପ୍ରକାର କମ୍ୟୁନିଟି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କ ସାଙ୍ଗେ ଜଡ଼ିତ ହେଇକି ରହୁଛି, ତାଙ୍କର ସୁଖ ଦୁଃଖ ବୁଝିପାରୁଛି ଏବଂ ନିଜକୁ ତାଙ୍କର ଆସ୍ଥା ଭାଜନ ସିଦ୍ଧ କରିପାରୁଛି। ବନ୍ଧୁଗଣ, ଆମର ଏହି ଦୃଢ଼ ମନୋବଳ, ଗଭୀର ଅଧ୍ୟବସାୟ ଏବଂ ଇଚ୍ଛା ଶକ୍ତି ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ନିଶ୍ଚୟ ସହାୟକ ହେବ। ଆସନ୍ତୁ, ଆଜିର ଏହି ସ୍ମରଣୀୟ ଦିବସରେ ଆମ୍ଭେମାନେ ଆମ ନିଷ୍ଠା, କର୍ତ୍ତବ୍ୟପରାୟଣତା ଓ ଶୃଙ୍ଖଳାକୁ ଆହୁରି ଶାସିତ କରି ଆଗାମୀ ଦିନରେ ଆସୁଥିବା ସମସ୍ତ ପ୍ରକାର ଆହ୍ୱାନକୁ ସାମ୍ନା କରିବା ପାଇଁ ଶପଥ ନେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବିଶ୍ୱ ସବ୍ ଇନ୍ସପେକ୍ଟର ବିଶ୍ୱରଞ୍ଜନ ମିଶ୍ର ତତ୍ତ୍ୱାବଧାନରେ ଭୁବନେଶ୍ୱର ୟୁପିଡିର ଏକ ଟୋଲି। ପତାକା ଦଳ ବା ଫ୍ଲାଗ ପାର୍ଟି ସବ୍ ଇନ୍ସପେକ୍ଟର ଦୟାରାମ ସୋମନାଥଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଅଗ୍ରସର। ତାପରେ ପରେ ଟ୍ରାଫିକ ମହିଳାର ଏକ ଟୋଲି ଅତି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ସବ୍ ଇନ୍ସପେକ୍ଟର ଶିବଶଙ୍କର ଶବରଙ୍କ ତତ୍ତ୍ୱାବଧାନରେ ଏହି ଓଡ୍ରାଫ ଟିମ୍। ପରେ ପରେ ପୁରୁଷ ଟ୍ରାଫିକ ଦଳ ଏହି ଚିତ୍ତାକର୍ଷକ ପରିବେଷଣ ପ୍ୟାରେଡ। ଅଧ୍ୟବସାୟ, ଇଚ୍ଛାଶକ୍ତି ଭୁବନେଶ୍ୱର କଟକର ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି କରିବା ନିଶ୍ଚୟ ଏହା ଯୋଗାଇବ।